ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ରାତି 8:30 ହେଲାନି। ଆଜି ମୁଁ ଡିନରରେ ବନେଇବି ମଟର ପନିର କରି ଆଉ ପରାଠା। ଦେଖିନିଅନ୍ତୁ ମଟର ପନିରର ରେସିପି। ପନିର ନେଇଛି 300 ଗ୍ରାମ ଆଉ ମଟର ନେଇଛି 50 ଗ୍ରାମ ଆଉ ପିଆଜ 2ଟା, ଟମାଟୋ 2ଟା, କାଜୁ 10ଟି, ମଗଜ 2 ସ୍ପୁନ୍, କଞ୍ଚା ଲଙ୍କା ଆଉ ଗୋଟା ମସଲା ବି ନେଇଛି, 1 ସ୍ପୁନ୍ ଜିରା ନେଇଛି, କ୍ରିମ୍ 2 ସ୍ପୁନ୍ ନେଇଛି, ଗରମ ମସଲା, ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ଆଉ ତେଲ ବି ଦରକାର ଆଉ ସ୍ୱାଦ ଅନୁସାରେ ଲୁଣ ବି ଦରକାର। ଚାଲନ୍ତୁ ବନେଇବା ମଟର ପନିର। ପ୍ରଥମେ କରେଇ ନେବା, କରେଇରେ ତେଲ ପକାଇବା। ପିଆଜ, ଟମାଟୋ, କାଜୁ, ମଗଜ, କଞ୍ଚା ଲଙ୍କା, ଜିରା ଆଉ ଗୋଟା ମସଲାକୁ ଫ୍ରାଏ କରିବା। 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପିଆଜ, ଟମାଟୋ, ରସୁଣ ଆଉ କାଜୁ ଆଉ ମଗଜ ଆଉ ଗୋଟା ମସଲା ସବୁ ଭାଜି ହେଇଗଲା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ମିକ୍ସ କରି ପେଷ୍ଟ ବନେଇଦେବା। ଏବେ ସେଇ କରେଇରେ ହିଁ ବଳକା ତେଲରେ ଆମେ ଯେତିକି ରଖିଥିବା ପନିରକୁ ଫ୍ରାଏ କରିଦେବା। ଏବେ ସେଇ କରେଇରେ ଆଉ ଗୋଟେ ସ୍ପୁନ୍ ତେଲ ନେବା। ତାପରେ ତେଜପତ୍ର ପକାଇବା। ତେଜପତ୍ର ଭାଜି ହେଲା ପରେ ବାଟିକି ରଖିଥିବା ମସଲାକୁ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2 ମିନିଟ୍ ମସଲା ଭାଜି ହେଲା ପରେ ଅଧା ସ୍ପୁନ୍ ପକାଇବା ହଳଦୀ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ପକାଇବା ଲଙ୍କା ଗୁଣ୍ଡ ଆଉ ଅଧା ସ୍ପୁନ୍ ପକାଇବା ଗରମ ମସଲା। ତାପରେ 50 ଗ୍ରାମ ମଟରକୁ ପକାଇ ପୁଣି 3 ମିନିଟ୍ ଭାଜିବା। ଏବେ ମସଲା ସହିତ ମଟର ବି 3 ମିନିଟ୍ ଭାଜି ହେଇଗଲା। ଭାଜି ହେଲା ପରେ ଏବେ ପକାଇବା ଭାଜିକି ରଖିଥିବା ପନିରକୁ। ପନିର ପକାଇଲା ପରେ ପନିର ଆଉ ମଟର ଆଉ ମସଲାକୁ ଆଉ 3 ମିନିଟ୍ ଭାଜିବା। ଭାଜି ହେଲା ପରେ ଏବେ ଗରମ ପାଣି ଦେବା। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ତା ଅନୁସାରେ ଗରମ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଲାଷ୍ଟରେ ଆମେ ପକାଇବା 2 ସ୍ପୁନ୍ କ୍ରିମ୍କୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ। Thank you.